ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଜନସମୁଦ୍ର ପାଲଟିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବାକୁ ଧାଇଁ ଆସିଛନ୍ତି। ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଲମ୍ବା ଲାଇନ୍।
ଆଜି ବର୍ଷର ପ୍ରଥମ ଦିନ, ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ହବୁ। ଆଜି ଆସିଛୁ ତ ଏତେ ଭିଡ଼ରେ ଯାହା ହଉ ଭଲରେ ଟିକେ ଦର୍ଶନ ହେଇଯାଉ, ଏତିକି ଆମେ। ଆଜି ମୋ ପୁଅର ଜନ୍ମଦିନ, ତ ସେଥିପାଇଁ ପୁଅର ଟିକେ ଖୁସି କାମନା କରିବା ପାଇଁ ଆସିଛୁ। ଆଜି ବର୍ଷର ପ୍ରଥମ ଦିନରେ ଆମେ ମାଆଙ୍କୁ ଏତିକି କାମନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ, ପରିବାରରେ ସବୁ ଖୁସି ବଜାୟ ରଖନ୍ତୁ, ଆଉ ପୁଅର ଆଜି ଜନ୍ମଦିନ ଥିବାରୁ ସେ ତାକୁ ବି ଟିକେ ଭଲରେ ରଖନ୍ତୁ।
ଆଜି ନୂତନ ବର୍ଷର ପ୍ରଥମ ଦିନ, ଆଉ ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଏତିକି ଆସିଛୁ କି ଆମର ବର୍ଷ ସାରା ଭଲ ହଉ, ଆମର ମତଲବ ଆମ ଚଲାପଥଟା ଭଲ ରହୁ, ମାଆଙ୍କର ଆଶୀର୍ବାଦରେ ଆମ ଉପରେ ସବୁବେଳେ ଥାଉ। ସେଥିଲାଗି ମାଆଙ୍କୁ ଆମର ଦୁଃଖ ସୁଖ ସବୁ ଜଣେଇବାକୁ ଆସିଛୁ।
ନୂଆବର୍ଷରେ ମାଙ୍କ ଆଶିଷ ଲାଭ କରିବା ସହ ପରିବାରର ମଙ୍ଗଳ କାମନା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 2025 କିପରି ଭଲରେ କଟିବ ସେ ନେଇ ମାଙ୍କ ନିକଟରେ ଆଶିଷ ଭିକ୍ଷା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ସମସ୍ତେ ଆଶା କରନ୍ତି ତାଙ୍କ ପରିବାର କେମିତି ଭଲରେ ରହୁ, ବର୍ଷ ବର୍ଷ ଧରି ତାଙ୍କର କିଛି ଦୁଃଖ ନ ପଡ଼ୁ, ସୁଖ ସମୃଦ୍ଧିରେ ତାଙ୍କ ଦିନ କଟୁ ଏବଂ ସମସ୍ତେ ଭଲ ରୁହନ୍ତୁ, ରୋଗଗ୍ରସ୍ତ ନ ହୁଅନ୍ତୁ, ସୁଖ ଶାନ୍ତିରେ ଜୀବନ ଅତିବାହିତ ହଉ। ଏଥିପାଇଁ ସମସ୍ତେ ନୂଆ ବର୍ଷକୁ ଅପେକ୍ଷା କରି ରହିଥାନ୍ତି। ଯେହେତୁ ଆମର ଇଏ ହେଉଛି ଇଂରାଜୀ ନୂଆବର୍ଷ, ତଥାପି ଲୋକଙ୍କର ଚଳଣି ହେଇଗଲାଣି ଯେ ସବୁବେଳେ ଆମେ ତାରିଖକୁ ନେଇ ଚଳୁଛନ୍ତି। ତେଣୁକରି ବହୁ ଜାଗାରେ ଯେତେ ତାରିଖକୁ ନେଇ ଚଳୁଛନ୍ତି, ତେଣୁକରି ନୂତନ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି ବିଭିନ୍ନ ଧର୍ମୀୟ ପୀଠସ୍ଥାନକୁ ଯିବା ପାଇଁ। ଯଥା ଆମ ମା ବିରଜା ହୁଅନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ହଉ କି ସମଲେଶ୍ୱରୀ ମନ୍ଦିର ହଉ, ବିଭିନ୍ନ ଜାଗାରେ ଯେତେ ମନ୍ଦିର ସବୁ ଅଛି, ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ ସମସ୍ତେ ଚାହାନ୍ତି। ତେଣୁକରି ମାଆଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଆସିଥାନ୍ତି। ଆଜ୍ଞା ଦେଖନ୍ତୁ, ଆମର ଧାଡ଼ି ଦର୍ଶନ, ଏ ଧାଡ଼ି ଦର୍ଶନ ପାଇଁ ପ୍ରତିବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହୁଏ। ଆମର ବାରିକେଡ ତିଆରି ହୁଏ, ମାନେ ଆମର ସ୍ତ୍ରୀ ଲୋକମାନେ ବା ମା ମାନେ ଗୋଟେ ସାଇଡରେ ଯାଆନ୍ତି ଏବଂ ମହିଳାମାନେ ଏବଂ ପୁରୁଷମାନଙ୍କୁ ଯିବା ପାଇଁ ଗୋଟେ ଲାଇନ କରାହେଇଛି। ଧାଡ଼ି ଦର୍ଶନ ବିନା ଲୋକ ଦର୍ଶନ କରିପାରିବେନି ଏବଂ ଦଳା ଚକଟା ହେଇକି କାହାର କ'ଣ କ୍ଷତି ଘଟିବ ତାହା ବି କହିବା ମୁସ୍କିଲ ହେଇଥାନ୍ତା। ତେଣୁକରି ଏଇଟା ପ୍ରତିବର୍ଷ ହେଉଛି, ଏଇଟା ମଧ୍ୟ ସେଇଭଳି ଭାବରେ ଚାଲୁ ରହିବ।
ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତ କିପରି ମାଙ୍କର ଶୃଙ୍ଖଳିତ ଦର୍ଶନ କରିବେ ତାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।